ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆଇପିଏଲ୍ର 35ତମ high voltage match Sunrise Hyderabad versus Delhi capital. Delhi capital toss ଜିତି ବ୍ୟାଟିଂ ପାଇଁ ଆମନ୍ତ୍ରଣ କଲା ସନରାଇଜର ହାଇଦ୍ରାବାଦକୁ। ପାଳି ଆରମ୍ଭ କରିବା ପାଇଁ ଡେଭିସ୍ ହେଡ୍ ଏବଂ ଅଭିଷେକ ଶର୍ମା ପ୍ରାରମ୍ଭରୁ ଭୟଙ୍କର ପ୍ରଦର୍ଶନ କରି ଆଇପିଏଲ୍ ଇତିହାସର ପାୱାର ପ୍ଲେ ଓଭରର ସର୍ବାଧିକ 125 ରନ୍ କରି ଓପନର ପାର୍ଟନରସିପ୍ର ଏକ ରେକର୍ଡ କଲେ। ରନ୍ ରେଟ୍ 20.8ରେ ଚାଲୁଥାଏ, ଚୌକା ଛକାରେ ବର୍ଷୁଥାଏ ରନ୍। ସପ୍ତମ ଓଭର କୁଲଦୀପ ଯାଦବଙ୍କ ସହାୟତାରେ ଖତରା ପାର୍ଟନରସିପକୁ ତୋଡ଼ାଗଲା। ଅଭିଷେକ ଶର୍ମା 12 ବଲରେ 46 ରନ୍, ଦୁଇଟି ଚୌକା ଏବଂ ଛଅଟି ଛକା ଅକ୍ଷୟ ପଟେଲଙ୍କ ସହାୟତାରେ ଆଉଟ୍ କରାଗଲା ଓ ସେଇ ଓଭରରେ ଆଇଏନ୍ ମାର୍କମ 1 ରନ୍ କରି ଆଉଟ୍ ହେଲେ। ଆରମ୍ଭ ହେଲା କୁଲଦୀପ ଯାଦବଙ୍କର ସଫଳତମ ଓଭର। ଗୋଟିଏ ଓଭରରେ ଦୁଇ ଦୁଇଟି ମହତ୍ୱପୂର୍ଣ୍ଣ ୱିକେଟ୍। ଟିମ୍ ଉପରେ କୌଣସି ପ୍ରଭାବ ନାହିଁ। ରନ୍ ରେଟ୍ ଆକାଶ ଛୁଆଁ 19-20। ଭୟଙ୍କର ରୂପ ଧାରଣ କରି ନିସ୍ତୁମ ପ୍ରହାର କରି ଚାଲିଥାନ୍ତି ଡେଭିସ୍ ହେଡ୍। ପାୱାର ପ୍ଲେର ଭରପୁର ଫାଇଦା ଉଠାଇ ଚାଲିଥାନ୍ତି। 9 ଓଭର ଧୂଆଁଧାର ପ୍ରଦର୍ଶନ କରୁଥିବା ଭୟଙ୍କର ବ୍ୟାଟ୍ସମ୍ୟାନ୍ ଡେଭିସ୍ ହେଡ୍ 32 ବଲରୁ 89 ରନ୍, 278 ଷ୍ଟ୍ରାଇକ୍ ରେଟ୍, 11ଟି ଚୌକା, ଛଅଟି ଛକା। ଡେଭିସ୍ ଷ୍ଟମ୍ପସଙ୍କ ଦ୍ୱାରା କୁଲଦୀପଙ୍କ ଓଭରରେ ଆଉଟ୍ ହେଲେ। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଡେନିସ୍ କ୍ଲାନେନ୍ସ 8 ବଲରୁ 15 ରନ୍ କରି ଅକ୍ଷୟ ପଟେଲଙ୍କ ଦ୍ୱାରା ଆଉଟ୍ ହେଲେ। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ନୀତିଶ ରେଡ୍ଡି 27 ବଲରୁ 37 ରନରେ ୱାର୍ନରଙ୍କ ସହାୟତାରେ କୁଲଦୀପଙ୍କ ଓଭରରେ ଆଉଟ୍ ହେଲେ। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଶାହବାଜ ଅହମ୍ମଦ ଲଗାତାର ଅଳ୍ପ ରନ୍ ବ୍ୟବଧାନରେ ଚାରୋଟି ୱିକେଟ୍ ପଡ଼ିବାରୁ ରନ୍ ରେଟ୍ ଏବଂ ନିଜକୁ ଖୁବ୍ ସୁରକ୍ଷିତ କରି ଖେଳି ଚାଲିଲେ ଏବଂ 17ତମ ଓଭରରୁ ଷ୍ଟ୍ରାଇକ୍ ଦେଇ ଆଗକୁ ଚାଲିଲେ। 20ତମ ଓଭରରେ ଅବଦୁଲ ସମାଦଙ୍କ 18 ବଲରୁ 13 ରନ୍, କମିନ୍ସ 1 ରନ୍। ଶାହବାଜ ଅହମ୍ମଦ ସୁନ୍ଦର ପ୍ରଦର୍ଶନ କରି 29 ବଲରୁ 59, ଦୁଇଟି ଚୌକା ଏବଂ ପାଞ୍ଚଟି ଛକା କରି not out ରହି ଟିମ୍କୁ ଏକ ବିଶାଳ ସ୍କୋର 266ର ପହଞ୍ଚାଇଲେ। 267 ରନ୍ ଲକ୍ଷ୍ୟ ରଖି ଦିଲ୍ଲୀ କ୍ୟାପିଟାଲ ଓପନର ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶ ଏବଂ ଡେଭିଡ୍ ୱାର୍ନର କ୍ରିଜ୍କୁ ଉତାରିଲେ ଏବଂ ବୋଲିଂ ପାଇଁ ୱାଶିଂଟନ ସୁନ୍ଦର। ପ୍ରଥମ ଓଭରରୁ ପୃଥ୍ୱୀ ଶ ଲଗାତାର ଚାରୋଟି ଚୌକା ମାରି ସୁନ୍ଦରଙ୍କ ପଞ୍ଚମ ବଲରେ ଆଉଟ୍ ହେଲେ। ଦ୍ୱିତୀୟ ଓଭରରେ ଭୁବନେଶ୍ୱରଙ୍କ ବଲରେ ଡେଭିଡ୍ ୱାର୍ନର ବିରାଟ ସ୍କୋରକୁ ଲକ୍ଷ୍ୟ କରିବାକୁ ଯାଇ ମାତ୍ର ଦ୍ୱିତୀୟ ଓଭରରେ 25 ରନରେ ଦ୍ୱିତୀୟ ଝଟକା ଲାଗିଲା। ଦିଲ୍ଲୀ କ୍ୟାପିଟାଲ ପାଳି ଧୁଷୁଡ଼ି ପଡ଼ିଲା। ବିରାଟ ସ୍କୋର ଲକ୍ଷ୍ୟ କରିବାକୁ କଷ୍ଟସାଧ୍ୟ ମଧ୍ୟ ଅନୁଭବ କରାଗଲା। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଜ୍ୟାକ୍ ଫାଷ୍ଟର ଏବଂ ଅଭିଷେକ ପଟେଲ ଉଭୟ ଭରପୁର ପ୍ରୟାସ କରି ଚାଲିଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଜ୍ୟାକ୍ ଫାଷ୍ଟର ଜବରଦସ୍ତ ପ୍ରଦର୍ଶନ କରି ଆଇପିଏଲ୍ ଇତିହାସର 15 ବଲରୁ କୁଇକ୍ 50 ରନ୍ କରି ନିଜ ନାମର ଏକ କୀର୍ତ୍ତିମାନ ରେକର୍ଡ ବନାଇଲେ। କ୍ରିଜ୍ରେ ବେଶୀ ସମୟ ରହିପାରିଲେନି। ମାଇକ୍ ବର୍ଡେଲଙ୍କ ବଲରେ ଜ୍ୟାକ୍ ଫାଷ୍ଟର 18 ବଲର 65 ରନ୍ କଲେ, ପାଞ୍ଚଟି ଚୌକା ଏବଂ ସାତଟି ଛକା କରି ଆଉଟ୍ ହୋଇଗଲେ। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଅଭିଷେକ ପଟେଲ 35 ବଲରୁ 44 ରନ୍ କରି ନୀତିଶ ରେଡ୍ଡିଙ୍କ ବଲରେ କମିନ୍ସଙ୍କ ସହାୟତାରେ ଆଉଟ୍ ହେଲେ। ଦିଲ୍ଲୀର ଚାରୋଟି ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନଙ୍କୁ ହରାଇ ଆଉ ଲଢ଼ୁଆ ପ୍ରଦର୍ଶନ କରିପାରିଲା ନାହିଁ। ସତେ ଯେପରି ଆତ୍ମସମର୍ପଣ କରିଦେଲା ସନରାଇଜ ହାଇଦ୍ରାବାଦ ବୋଲରଙ୍କ ନିକଟରେ ଏବଂ ବ୍ୟାଟ୍ସମ୍ୟାନ୍ ଗୋଟାଏ ପରେ ଗୋଟାଏ ଧରାଶାୟୀ ହୋଇଗଲେ। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଟ୍ରିଷ୍ଟାନ ଷ୍ଟବ୍ସ 11 ବଲରୁ 10 ରନ୍ କରି ନୀତିଶ ରେଡ୍ଡିଙ୍କ ବଲରେ ଆଉଟ୍ ହେଲେ। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଲଲିତ ଯାଦବ 8 ବଲରୁ 7 ରନ୍ କରି ଟି ନଟରାଜଙ୍କ ବଲରେ ଆଉଟ୍ ହେଲେ। ଅନିଶ ନୋଟିକ୍ସ 8ଟି ବଲରୁ 6 ରନ୍ କରି କୁଲଦୀପ ଯାଦବଙ୍କ ବଲରେ ଆଉଟ୍ ହେଲେ। ଟି ନଟରାଜଙ୍କୁ ଚାରୋଟି ଓଭରରେ 19 ରନ୍ ଧରି ଚାରୋଟି ୱିକେଟ୍ ନେଇ ଦିଲ୍ଲୀର ମୁଖ୍ୟ ପ୍ରତିବନ୍ଧକ ସାଜି ସନରାଇଜ ହାଇଦ୍ରାବାଦକୁ 67 ରନରେ ବିଜୟ କରିବା ପାଇଁ ମୁଖ୍ୟ ଭୂମିକା ଲିଭାଇଥିଲେ।